ପାରାଦ୍ୱୀପ ଇଫକୋ ସାର କାରଖାନା ପରିସରରେ ଏକ ନିରାପତ୍ତା ଜନିତ ମକଡ୍ରିଲ ଆୟୋଜିତ ହୋଇଛି। ଇଫକୋ ପରିସରରେ ଥିବା ଏମୋନିଆ ଗ୍ୟାସ୍ ଓ ଫ୍ଲୋରିନ୍ ଗ୍ୟାସ୍, ଯାହାକି ସାମାନ୍ୟତମ ଲିକେଜ୍ ହେଲେ ମଣିଷ ଜୀବନ ପ୍ରତି ଘାତକ ସୃଷ୍ଟି ହୋଇପାରେ, ଏହାକୁ କିପରି ସାମ୍ନା କରିହେବ ଓ ଏହାର ନିରାପତ୍ତା ବିଷୟରେ ସମସ୍ତ କୌଶଳ ପ୍ରଦର୍ଶନ କରିଥିଲେ CISF, ODRAF, IFFCO ନିରାପତ୍ତା କର୍ମଚାରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଇଫକୋ ସାର କାରଖାନା ପରିସରରେ ଥିବା ଏମୋନିଆ ଓ କ୍ଲୋରିନ୍ ଗ୍ୟାସ୍ ଲିକ୍ ସମୟରେ ପ୍ରତିରୋଧ କରିବା ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରାଯାଇଛି। ଜାତୀୟ ସୁରକ୍ଷା ସପ୍ତାହ ଅବସରରେ ଜଗତସିଂହପୁର ଜିଲ୍ଲାର ନଅଟି ଏମ୍ଏଚ୍ ଫ୍ୟାକ୍ଟ୍ରି ଓ ହାଜରସ୍ ଫ୍ୟାକ୍ଟ୍ରିଗୁଡ଼ିକୁ କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ସେ ବିଷୟରେ ତଦାରଖ କରାଯାଇଥିଲା। ଜିଲ୍ଲାରେ ପାଖାପାଖି 15ରୁ 20ଟି ବୃହତ୍ ଓ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନଗୁଡ଼ିକୁ ନେଇ ଏକ ମକ୍ ଡ୍ରିଲ୍ ଆୟୋଜିତ ହୋଇଛି। ବିଶେଷ କରି ଜନସମାଜକୁ କ୍ଷତି ପହଞ୍ଚାଇଲା ଭଳି ଗ୍ୟାସ୍ ବ୍ୟବହୃତ ହେଉଥିବା କମ୍ପାନୀଗୁଡ଼ିକରେ ମକ୍ ଡ୍ରିଲ୍ ଦ୍ୱାରା ଯଦି କୌଣସି ବାତ୍ୟା ହେଉ କିମ୍ବା ଭୂମିକମ୍ପ ହେଉ, କିଛି ପ୍ରାକୃତିକ ବିପର୍ଯ୍ୟସ୍ତ ଜନିତ ପରିସ୍ଥିତି ହେଉ, ଇଲେକ୍ଟ୍ରିକ୍ ସମସ୍ୟା ଜନିତ ଗ୍ୟାସ୍ ଟାଙ୍କିରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ଏହି ପରିସ୍ଥିତିରେ କିପରି ମୁକାବିଲା କରାଯାଇପାରିବ, ଏହାର ସମ୍ପୂର୍ଣ୍ଣ କୌଶଳ ଦେଖିବାକୁ ମିଳିଥିଲା ଇଫକୋ ଏମୋନିଆ ଗ୍ୟାସ୍ ଟାଙ୍କିରେ ହେଉଥିବା ଏହି ମକଡ୍ରିଲ୍ ମାଧ୍ୟମରେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଇଫକୋର ସମସ୍ତ ସୁରକ୍ଷା କର୍ମଚାରୀ ଓ ଷ୍ଟାଫ୍ ପାରାଦୀପ CISF ODRAF team ଜରିଆରେ ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦାରଖ କରିଥିଲେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ପାରାଦୀପ ଜୋନ୍ର ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଳାଇ ଓ ଇଫକୋ ୟୁନିଟ୍ ମୁଖ୍ୟ କେଜେ ପଟେଲ।
ମୁଁ ହେଉଛି ଚନ୍ଦ୍ରକାନ୍ତ ଦଳାଇ, Assistant Director, Factory and Boiler, Paradip Zone। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ହେଉଛି ଜାତୀୟ ସୁରକ୍ଷା ସପ୍ତାହର ଗୋଟେ ଦିବସ। ଆମେ ଜାତୀୟ ସୁରକ୍ଷା ଦିବସ ମାର୍ଚ୍ଚ 4ରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଆମେ ତା ପାଳନ କରୁଛୁ। ଏଇଟା ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକି ସବୁ ଯେତେ ଆପଣ ଅନୁଷ୍ଠାନ ସମସ୍ତେ ଆମେ ପାଳନ କରୁଛୁ। ସେହି ଅବସରରେ ଆମେ ଆଜି ଗୋଟେ ମକଡ୍ରିଲ୍ ଆମେ ଆୟୋଜନ କରୁଥିଲୁ, ଇଫକୋରେ ଆୟୋଜନ କରୁଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ଗୋଟେ ମକଡ୍ରିଲ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେହେତୁ ଶିଳ୍ପ ଗଢ଼ି ଉଠୁଛି, ବୃହତ ଶିଳ୍ପ ମଧ୍ୟ ଅଛି। ଆପଣଙ୍କର ଏମ୍ଏଚ୍ ଫ୍ୟାକ୍ଟ୍ରି ନଅଟା, ଆଠଟା ଏମ୍ଏଚ୍ ଫ୍ୟାକ୍ଟ୍ରି ଅଛି, ତା ଛଡ଼ା ମଧ୍ୟ ସାତଟା ହାଜାରସ୍ ଫ୍ୟାକ୍ଟ୍ରି ଅଛି। ଟୋଟାଲ୍ 15ଟା ଫ୍ୟାକ୍ଟ୍ରି ନେଇକି ଆମେ ଗୋଟେ ମକଡ୍ରିଲ୍ ସିଡ୍ୟୁଲ୍ ଆମେ କରିଛୁ 2021 ମସିହାରେ। ଏ ମକଡ୍ରିଲ୍ ସିଡ୍ୟୁଲ୍ଟା ବି କଲେକ୍ଟର ସାର୍ଙ୍କର ଦ୍ୱାରା ଆପ୍ରୁଭାଲ୍ ହେଇଛି। ଆଜି ବି ସେଇ ଅନୁସାରେ ଆମେ ଆଜି ଇଫକୋରେ ଗୋଟେ ମକଡ୍ରିଲ୍ ଆମେ ଆୟୋଜନ କରିଥିଲୁ। ଏଇ ମକଡ୍ରିଲ୍ରେ ଆପଣଙ୍କ ଦେଖିବେ, ଗୋଟେ ଆମେ ଜେନେରାଲି ଇଫକୋ କାରଖାନାରେ ଦୁଇଟି କେମିକାଲ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି। ଗୋଟେ ହେଲା ଆମୋନିଆ ଗ୍ୟାସ୍, ଆଉ ଗୋଟେ ହେଲା କ୍ଲୋରିନ୍ ଗ୍ୟାସ୍, ଯେଉଁ ଦୁଇଟା ଗ୍ୟାସ୍ ବିପଜ୍ଜନକ ଗ୍ୟାସ୍। ଆମେ କରୁଥିଲୁ ଆଜି ଯେଉଁ ମ୍ୟାକ୍ସିମମ୍ ହାଜାର୍ଡସ୍ କେମିକାଲ ଯଦି ଆପଣଙ୍କ ଲିକେଜ୍ ହୁଏ ଯଦି କିଛି, ତାକୁ ହେଲେ ଆମେ କ'ଣ କ'ଣ ଆମ ବନ୍ଦୋବସ୍ତ କରିଛନ୍ତି, କମ୍ପାନୀ ବନ୍ଦୋବସ୍ତ କରିଛନ୍ତି, ସେୟାକୁ ଆଜି ଆମେ ମକଡ୍ରିଲ୍ ହିସାବରେ ଦେଖିଲେ ତାକୁ। ଏବଂ ଆଜି ଦେଖିବେ ଆପଣଙ୍କ କରୁଥିଲୁ ଆମେ, ଯଦି ଗୋଟେ ଟାଙ୍କିରେ ଯଦି ଗୋଟେ ଓଭର ପ୍ରେସର ହେଲା, ଯଦି ବାତ୍ୟା ବଳରେ ଆପଣଙ୍କର 15-20 ଦିନ ହେବ ପାୱାର ଫେଲିୟର ହେଲା, ଲାଇନ୍ ଆସିଲା ନାହିଁ, ତାଙ୍କର କ'ଣ କ'ଣ ବ୍ୟବସ୍ଥା ସେମାନେ କରିଛନ୍ତି, ତାର ଆଜି ଆମେ ମକଡ୍ରିଲ୍ ସୁଚାରୁ ଦେଖିଲେ ତାକୁ। ହଁ, ଜେନେରାଲି ଆମ ଆମୋନିଆ ଟାଙ୍କି ଯେଉଁ ଆମେ କହୁଛେ ଏବେ ଟେମ୍ପରେଚର ପ୍ରେସର ବଢ଼ିବା ପାଇଁ, ତା ରିଜନଟା ହେଲା କ'ଣ, ଆପଣ ଯେତେବେଳେ ଟ୍ରାନ୍ସଫର ହେଉଛି, ଫ୍ରମ୍ ପୋର୍ଟରୁ ଆସୁଛି ଏଠିକୁ ପ୍ଲାଣ୍ଟକୁ ଆସୁଛି, ଥ୍ରୁ ପାଇପ୍ ଲାଇନ୍ ଆସୁଛି, ସେତେବେଳକୁ ଟ୍ରାନ୍ସଫର ହେଲା ବେଳକୁ ଆମ ଟାଙ୍କିର ପ୍ରେସରଟା ବି ବଢ଼େ, ଟେମ୍ପରେଚର ବଢ଼େ। ଆଉ ଯଦି ପାୱାର ସପ୍ଲାଏ ଯଦି ନ ହେବ, ଯଦି କମ୍ପ୍ରେସର ଠିକ୍ସେ ନ କାମ କରିବ, ସେତେବେଳେ ମଧ୍ୟ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ଯଦି ଓଭର ପ୍ରେସର ହେଲା, ତାହେଲେ ଆମର ବିପଦ ଅଛି। କାରଣ ଏଇଟା ଆପଣଙ୍କର ଯଦି କାଟାଷ୍ଟ୍ରଫିକ୍ ଫେଲିୟର ଯଦି ହୁଏ କି ଆପଣଙ୍କ ଟାଙ୍କିରେ କିଛି ରପ୍ଚର କିଛି ହୁଏ, ତାହେଲେ ମଧ୍ୟ ବିପଦ ଅଛି। ଏଇଟା ଆଉ ଆମର ଜନଗହଳିକୁ ମାନେ ଗ୍ୟାସଟା ବ୍ୟାପିବାର ସମ୍ଭାବନା ଥାଏ। ସେଥିପାଇଁ ଆଜି ଆମେ ମ୍ୟାକ୍ସିମମ୍ ଦେଖିଲେ ଆମେ କ'ଣ ମ୍ୟାକ୍ସିମମ୍ ହେଇପାରେ ନା, ଯଦି ଆପଣଙ୍କ ପ୍ରେସରଟା ବଢ଼ିଲା, ଟାଙ୍କି ଫାଟିବାର ସମ୍ଭାବନା ଥାଏ। ଯଦି ଟାଙ୍କି ନ ଫାଟିବା ପାଇଁ ଆମେ କ'ଣ କ'ଣ ବ୍ୟବସ୍ଥା କରୁଛୁ, ଯଦ୍ୱାରା କି ଯଦି ଓଭର ପ୍ରେସର ହେଲା, ତାଙ୍କର ପାଞ୍ଚଟା ଆମେ ସେଫ୍ଟି ଭାଲ୍ଭ ଆମେ ଆରେଞ୍ଜ କରୁଛୁ। ସେଫ୍ଟି ଭାଲ୍ଭରେ ଆପଣ ଡିସଚାର୍ଜ ହେଇଯିବ, ଆଟମୋସ୍ଫିୟର ଡିସଚାର୍ଜ ହେଇଯିବ। ଆପଣ ଗୋଟେ ଟାଙ୍କିରୁ ଆଉ ଗୋଟେ, ତାଙ୍କର ତିନିଟା ଟାଙ୍କି ଅଛି, ଦୁଇଟା ଟାଙ୍କିର କାପାସିଟି ହେଉଛି 20,000 ଲିଟର, ଆଉ ଗୋଟେ ଟାଙ୍କିର ହେଉଛି 10,000 ଲିଟର। ସେ ଟାଙ୍କିର ଗୋଟେ ଟାଙ୍କିରୁ ଆଉ ଗୋଟେ ଟାଙ୍କି କେମିତି ସେଫ୍ ଟ୍ରାନ୍ସଫର ସେଟା କରିବେ। ଆଉ ଯଦି ପ୍ରେସର ମେଣ୍ଟେନ୍ ନ ହେଲା, ତାର ଇଗ୍ନିସନ୍ ଗୋଟେ ଅଛି, ଟ୍ୟାଙ୍କ୍ ଅଛି ଗୋଟେ, ତାକୁ ଟ୍ରାନ୍ସଫର କରିକି ଆମେ ସେଠି ନିଆଁ ଲଗେଇ ଜଳେଇ ପାରିବୁ, ଯଦ୍ୱାରା କି ବାହାର ବାୟୁମଣ୍ଡଳକୁ ସେଟା ସଂଶୋଧନ ବା ସ୍ପ୍ରେଡ୍ କରିବ ନାହିଁ।
यहाँ पर इफको पारादीप यूनिट में आज शेड्यूल्ड मॉक ड्रिल का आयोजन किया गया। इसमें ऑल ऑफ अ सडन एक सिनेरियो डिक्लेयर किया गया, जो कि Assistant Director Factories and Boilers Shri Dalai साहब की तरफ से ओपनिंग मीटिंग में ऑल ऑफ अ सडन इसको डिक्लेयर किया गया। इसमें ये बताया गया सिनेरियो कि टैंक का प्रेशर बढ़ गया है, under high pressure of the tank इनके सेफ्टी वॉल्स है, वहाँ से अमोनिया निकलना शुरू हो गया है, जो कि एक part of the safety feature है। तो इसको कैसे कंट्रोल किया जाएगा और ऐसी इमरजेंसी को टैकल करने के लिए हमारी क्या प्रिपेयर्डनेस है, इसके बारे में एक मॉक ड्रिल किया गया। इसमें क्या है कि जो हमारी अमोनिया स्टोरेज टैंक्स है, हमारे पास में तीन टैंक्स है और ये टैंक्स में ऐसी एक डिज़ाइन फीचर होती है कि एक टैंक के अंदर में दो टैंक्स होते हैं।
लाइक इनर टैंक होती है, उसके बाद एक आउटर टैंक होती है। कभी भी किसी ऐसे सीनेरियो हो जिसमें कि साइक्लोन आ जाए या ऐसा अर्थक्वेक आ जाए और अगर किसी वजह से इंटरनल टैंक को अगर डैमेज होता है, तो उस केस में वो लिक्विड जो है वो आउटर टैंक के अंदर में कवर अप हो जाएगा और उसको होल्ड किया जाएगा। तो इसीलिए किसी भी हालत में एमोनिया जो है वो टैंक से बाहर आएगा नहीं। सपोजिंगली कि ये सिचुएशन आती है कि टैंक का प्रेशर बढ़ जाए और उसके चलते हुए हमको जो है कि वेपर है अमोनिया के, वो अगर हवा में रिलीज़ होने लगे, तो उसको होने के रोकने के लिए हमारे पास में कंप्रेसर, रेफ्रिजरेशन कंप्रेसर यूनिट्स है। तो इन कंप्रेसर यूनिट्स को ऑटोमेटेड सिस्टम के साथ में कनेक्ट किए रहते हैं कि जैसे ही टैंक का प्रेशर हमारा एक सर्टन लेवल से ऊपर जाने से कंप्रेसर जो है वन बाय वन चालू हो जाते हैं और पांच compressors one by one available है। एक चलेगा, फिर दूसरा चलेगा, तीसरा चलेगा। नॉर्मली दो कंप्रेसर से काम हो जाता है, ज़रूरत होने पर तीसरा चलाना पड़ता है। तो लाइक that उसको कवर अप किया जाएगा। सपोज उसमें भी कवर नहीं होता है, किसी कारण से कंप्रेसर स्टार्ट नहीं होता है, तो सेफ्टी प्रोविज़न के लिए एक फ्लेयर स्टैक दिया हुआ है। वो फ्लेयर स्टैक यहाँ से 50 मीटर हाइट पर एमोनिया गैस को छोड़ेगा और उसके साथ में एलपीजी को भी साथ में छोड़ा जाता है, जो कि उसको जला देते हैं। तो इसको जला करके एमोनिया को हवा में छोड़ा जाएगा, तो कोई एमोनिया हवा में नहीं रहेगा, बट उसको हवा में जला करके न्यूट्रलाइज कर दिया जाएगा, तो कहीं पर भी कोई एमोनिया फैलने की संभावना नहीं रहेगी। Thank you.
ବିଭିନ୍ନ ସମୟରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟସ୍ତ ସମୟରେ ବିଦ୍ୟୁତ ସମସ୍ୟା ସୃଷ୍ଟି ହେଲେ ପାରାଦୀପ ଅଞ୍ଚଳର ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରେ। ପାରାଦୀପ ଅଞ୍ଚଳରେ ଥିବା ଶିଳ୍ପ ସଂସ୍ଥାକୁ ନେଇ ବିଭିନ୍ନ ଗୁଜବ ମଧ୍ୟ ସୃଷ୍ଟି ହୁଏ। ପିପିଏଲ୍ ହେଉ କିମ୍ବା ଇଫକୋ ମଧ୍ୟରୁ ଗ୍ୟାସ୍ ଲିକ୍ ହେବାକୁ ନେଇ ଏ ଗୁଜବକୁ ପ୍ରତିହତ କରିବା ପାଇଁ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ କମ୍ପାନୀ କିପରି ଜନଜୀବନ ରକ୍ଷାରେ ସହଯୋଗ କରିପାରିବ, ତାର ଏକ ନମୁନା ପ୍ରଦର୍ଶନ କରାଯାଇଥିଲା। ଯଦି କୌଣସି ପରିସ୍ଥିତିରେ କିଛି ଅଘଟଣ ହେବାର ସମ୍ଭାବନା ସୃଷ୍ଟି ହୁଏ, ତାହେଲେ ପ୍ରଶାସନ କିପରି ଏହାକୁ ମୁକାବିଲା କରିବ ଓ କିପରି ସାଧାରଣ ଜନତାଙ୍କର ଜୀବନ ରକ୍ଷାରେ ନିଜକୁ ସାମିଲ କରିପାରିବ, ତାହାର ଏକ ଅବିକଳ ପ୍ରଦର୍ଶନ ମାଧ୍ୟମରେ ଇଫକୋର ଏକ ମକଡ୍ରିଲ କାର୍ଯ୍ୟକ୍ରମକୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ଆଦର୍ଶ ଥାନାର ଆଇଆଇସି ଶ୍ରୀଯୁକ୍ତ ରଜନୀକାନ୍ତ ସାମଲ, ଇଫକୋ କାରଖାନା ନିକଟରେ ଥିବା ନୂଆଗଡ଼ ପଞ୍ଚାୟତର ସରପଞ୍ଚ ବବିତା ସେଠୀ, ପାରାଦୀପ ଅଞ୍ଚଳର ଜଣାଶୁଣା ପରିବେଶବିତ୍ ଅୟସ୍କାନ୍ତ ରାୟ, ବିଭୁଦତ୍ତ ସାମନ୍ତରାୟ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରି ଏହି ମକଡ୍ରିଲ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଭବିଷ୍ୟତରେ ଯଦି କିଛି ଅଘଟଣ ଜନିତ ସମସ୍ୟା ସୃଷ୍ଟି ହୁଏ, ତାହେଲେ ଜନସାଧାରଣଙ୍କୁ ଏହି ବିଷୟରେ ଅବଗତ କରାଇବା ପାଇଁ ପ୍ରଶାସନ କାର୍ଯ୍ୟରେ ସହଯୋଗ କରିବା ସହାୟକ ହେବ ବୋଲି ପାରାଦୀପ ଆଇଆଇସି, ସ୍ଥାନୀୟ ସରପଞ୍ଚ ଓ ଶ୍ରୀଯୁକ୍ତ ରାୟ ପ୍ରକାଶ କରିଥିଲେ।
ପରିସରରେ ଯେଉଁ ମକ୍ ଡ୍ରିଲ୍ କରାହେଉଛି, ଏଠି ଆମର ଫ୍ୟାକ୍ଟ୍ରି ବଏଲରର ଆସିଷ୍ଟାଣ୍ଟ ଡାଇରେକ୍ଟର ଙ୍କ ତତ୍ତ୍ୱାବଧାନରେ ଏଠି ମକ୍ ଡ୍ରିଲ୍ କରାଯାଉଛି। ତ ଆମର ପୋଲିସ ପର୍ସନ ହେଲା, ସେମାନେ ଟେକ୍ନିକାଲି ଦେଖିବେ ଯେ କେମିତି ଗ୍ୟାସ୍ ଲିକେଜ୍ ବନ୍ଦ ହେବ। They are the technical person. କିନ୍ତୁ ଆମର କାମ ହେଲା ପୋଲିସରେ ଆମର କେମିତି ଲୋକ ଯାହା ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ କେମିତି ସେଫଲି ମେଡ଼ିକାଲ ଏଡ଼୍ ପାଇବେ। ଦେନ୍ ପ୍ୟାନିକ୍ ହେବନି, ଲୋକମାନେ ଗୋଟେ ଭୟର ବାତାବରଣ ହେବନି, ନାଇଁ ଆମର ଗୋଟେ ସୁରକ୍ଷିତ ଅଛନ୍ତି, ଅନ୍ୟମାନଙ୍କୁ କେମିତି ସୁରକ୍ଷାର ସହକାରେ ଇଭାକୁଏଟ୍ କରାଯିବ, ଏଗୁଡ଼ା ସବୁ ପୋଲିସର ଦାୟିତ୍ୱ। ଅର୍ଥାତ୍ ସେତେବେଳେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଅର୍ଥାତ୍ ଗାଡ଼ି ଘୋଡ଼ା, ଏମାନେ ଲୋକ କେମିତି ସୁରକ୍ଷିତ ଭାବରେ ଏଇ ଜାଗାରୁ ସିଫ୍ଟ ହେବେ। ଯଦି କୌଣସି ପ୍ରକାର ସ୍ପୋରାଡିକାଲି ଅଧିକା ସଂଖ୍ୟାରେ ପିଲା, ଯଦି କମ୍ ଆକାର ଆମୋନିଆ ଲିକେଜ୍ ହେଇ ବନ୍ଦ ହେଇଗଲା, it is good. ଯଦି ଅଧିକା ସଂଖ୍ୟାରେ ହେଲା, ସେତେବେଳେ ପୋଲିସର ରୋଲ୍ ମୁଖ୍ୟତଃ ରହିବ ଆମେ କେମିତି ଲୋକ କୌଣସି ପ୍ରକାର ପ୍ୟାନିକ୍ ଫିଲ୍ କରିବେନି, ସେଇଭଳିଆ ଆଟମୋସ୍ଫିୟର ଆମେମାନେ ଶୃଙ୍ଖଳାର ସହିତ କରି ଲୋକମାନଙ୍କୁ ଏଠୁ ବାହାରକୁ ମେଡ଼ିକାଲ, ଯେଉଁମାନେ ଆଫେକ୍ଟେଡ଼ ପର୍ସନ୍ ମେଡ଼ିକାଲ ପଠାଇବା, ଆଉ ବାକିମାନଙ୍କୁ ଅନ୍ୟ ସୁରକ୍ଷିତ ଜାଗାକୁ ପଠାଇବା। ଏଇଟା ହେଲା କାମ। ବାକି ଏମାନେ ଟେକ୍ନିକାଲ ଲୋକ, ସେମାନେ ଯେଉଁ ଲିକେଜ୍ ହେବ, ସେ ଲିକେଜଟା କେମିତି ବନ୍ଦ କରିବେ, ସେମାନେ ସେ ବାବଦରେ ଆଜି ଭଲ ଭାବରେ ଆମର ଫ୍ୟାକ୍ଟ୍ରି ବଏଲର ଆସିଷ୍ଟାଣ୍ଟ ଡାଇରେକ୍ଟର ତତ୍ତ୍ୱାବଧାନରେ NDRF, ଦେନ୍ CISF, ଏମାନେ ସବୁ ଆଜି ଭଲ ଭାବରେ କରି ଦେଖେଇଲେ କେମିତି ତାର ଟେମ୍ପରେଚର ମେଣ୍ଟେନାନ୍ସ କରିବା ପାଇଁ ପାଣି ସ୍ପ୍ରେ, ଏସବୁ ଜିନିଷ ସବୁ ଭଲ ସୁନ୍ଦର ଭାବରେ ଦେଖେଇଲେ। ତେଣୁ ନିଶ୍ଚିତ ଭାବରେ ଉପାଦେୟ ହେବ। ଆଉ କୌଣସି ଇନସିଡେଣ୍ଟ ହେଲେ ବି ଏମାନେ କେମିତି ଟ୍ୟାକେଲ୍ କରିବେ, ୟାଙ୍କ ଟିମ୍ କେତେ ସୁରକ୍ଷିତ ଭାବେ ଟ୍ୟାକେଲ୍ କରିବେ ଜିନିଷଟାକୁ, ସେଇଟା ଭଲ ଭାବରେ ଦେଖେଇଲେ। Thank you.
ମୁଁ ପରିବେଶବିତ୍ ଡକ୍ଟର ଆୟୁଷ୍କାନ୍ତ ରାୟ, ସଭାପତି, ପାରାଦୀପ ନାଗରିକ ମଞ୍ଚ। ଆଜି ଇଫକୋ ତରଫରୁ ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ।
କାହିଁକିନା ଏଠିକାର ଅଞ୍ଚଳବାସୀ ଯେଉଁମାନେ କି ପରିବେଶବିତମାନେ ଅଛନ୍ତି ବା ଏଠିକାର ଲୋକାଲ ସରପଞ୍ଚ ବା ପୋଲିସ ପ୍ରଶାସନକୁ ସମସ୍ତଙ୍କୁ ଡାକି ଇନଭାଇଟ୍ କରିକିରି ଏ ମକଡ୍ରିଲ୍ କାର୍ଯ୍ୟକ୍ରମଟା କରିଥିଲେ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ପ୍ରାୟ ତିନୋଟି ଟାଙ୍କିରେ 50,000ରୁ 50,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଆମୋନିଆ ଗ୍ୟାସ୍ ରହୁଛି। ଯଦି ଏହା କେବେ ନିର୍ଗତ ହୁଏ ଭବିଷ୍ୟତରେ, ମାନେ ଇଲେକ୍ଟ୍ରିକ୍ ନ ରହୁ ବା କୌଣସି କାରଣବଶତଃ କୁଲିଂ ନ ହେଉ, ବାତ୍ୟା ହେଉ, ଏ ସମୟରେ ଯଦି ସେଠାରୁ ନିର୍ଗତ ହୁଏ, କିଭଳି ଭାବରେ ଆମେ ସୁରକ୍ଷା ପାଇପାରିବା ଆମୋନିଆ ଗ୍ୟାସ୍ରୁ, ଏହି ବାବଦରେ ଆଜି ମକଡ୍ରିଲ୍ ହେଉଥିଲା ଏବଂ ଲୋକମାନଙ୍କୁ ସଚେତନ କରାଉଥିଲେ ଇଫକୋ ତରଫରୁ। ତେଣୁକରି ମୁଖ୍ୟତଃ ଏଥିରେ ରହୁଛି କ'ଣ ନା, ଯଦି ଆମୋନିଆ ଗ୍ୟାସ୍ ଲିକେଜ୍ ହୁଏ, ତାକୁ ପ୍ରଥମତଃ ଏମାନେ ଫାୟାର ଗାଡ଼ି ମାଧ୍ୟମରେ କୁଲିଂ କରେଇ ଏହାକୁ ଉପରକୁ ନେବେ ଏବଂ ଏ ଉପରକୁ ଗଲା ପରେ ଏହାକୁ ଫାୟାର କରିକିରି ଯେଉଁଭଳି ଭାବରେ କୌଣସି ଗ୍ୟାସ୍ ହେବ ନାହିଁ, ଆମୋନିଆ ଗ୍ୟାସ୍ ଯେଉଁ ସ୍ପ୍ରେଡ୍ ହୁଏ ବିଭିନ୍ନ ସମୟରେ, ତାହା କିଭଳି ଭାବରେ ଲୋକ ସେଥିରୁ ରକ୍ଷା ପାଇବେ, ଏହି ବାବଦରେ ଆଜି ସଚେତନତା କରାଉଥିଲେ।
ନୂଆଗଡ଼ ସରପଞ୍ଚ ବବିତା ସେଠୀ। ମକଡ୍ରିଲରୁ ଆମକୁ ଏଠି ବହୁତ କିଛି ଶିଖିବାର ଅଛି। ଯେହେତୁ ମୋ ପଞ୍ଚାୟତଟା, ପଞ୍ଚାୟତ ପରିସର ଭିତରେ ଇଫକୋ କାରଖାନା ଯାଉଛି, ଆଉ ସବୁଠୁ ବେଶୀ ଯଦି କିଛି କ୍ଷତି ହୁଏ, ମୋ ପଞ୍ଚାୟତକୁ କ୍ଷତି ହେବ। ସେଥିପାଇଁ ପ୍ରତିବର୍ଷ ଏଠି ମକଡ୍ରିଲ୍ କରାଯାଉଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଇଫକୋର ଯେଉଁ ମକଡ୍ରିଲ୍ କରାଯାଉଛି, ଇଫକୋର ମ୍ୟାନେଜମେଣ୍ଟ ସବୁଠୁ ଟପ୍ ମ୍ୟାନେଜମେଣ୍ଟ। ସେମିତି କିଛି ବିପଦ ଆମ ପଞ୍ଚାୟତକୁ ନଥାଏ, ତଥାପି ଆମେ ସତର୍କ ହେଇଯାଉ। ଆମେ ସତର୍କ। ଆଜି ଏଠି ଦୁଇ ପ୍ରକାର ଗ୍ୟାସର ଟାଙ୍କି ଅଛି, ଗୋଟେ ଏମୋନିଆ, ଗୋଟେ କ୍ଲୋରିନ୍। ଆଉ ଆଜି ସେ ଆମକୁ ସଚେତନ କରାଇଲେ, ଯଦି ଏମୋନିଆ ଗ୍ୟାସଟା ଓଭରଲୋଡ଼ ହେଇଯାଏ, ବାଇଚାନ୍ସ ପାୱାରଫୁଲ୍ ପାୱାରର ସପ୍ଲାଇଟା କିଛି ଦିନ ବନ୍ଦ ହେଇଗଲା କୌଣସି ଉପାୟରେ, ତାକୁ କେମିତି କ'ଣ ଗ୍ୟାସଟାକୁ କଣ୍ଟ୍ରୋଲ କରିବେ, ସେ ବିଷୟରେ ଆମକୁ ଆଜି ସେ ସଚେତନ କରାଇଛନ୍ତି। ଆମେ ସଚେତନ ହେଇଛୁ ଆଉ ପଞ୍ଚାୟତବାସୀକି ମଧ୍ୟ ସଚେତନ ମୁଁ କରାଇବି। 1999 ମସିହା ବାତ୍ୟାରେ ଯେଉଁ ଜିନିଷ ହେଇଥିଲା, ସେ ବର୍ତ୍ତମାନ 2021ରେ ସେ ଆଉ ହେବନି, କାହିଁକିନା ବର୍ତ୍ତମାନ ଲୋକ ବହୁତ ସଚେତନ। ସେଠି କମ୍ପାନୀର ଯେଉଁ ଇଫକୋ କମ୍ପାନୀ, ସେ ତା'ର ଯେଉଁ ପ୍ରତିବର୍ଷ ମକଡ୍ରିଲ୍ କରାଉଛି ଆଉ ଆମକୁ ଯେଉଁ ସଚେତନ କରାଉଛି, ଆମେ ଏଥିରେ ସିଓର ଅଛୁ, ମାନେ ଆଗକୁ କିଛି ବିପଦ ଆସିବ।
ପାରାଦ୍ୱୀପ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ ବିଭିନ୍ନ ରାସାୟନିକ ଗ୍ୟାସ୍, କେମିକାଲ ବ୍ୟବହୃତ ହେଉଛି, ଯାହାକି କେଉଁ ମୁହୂର୍ତ୍ତରେ ମଣିଷ ଜୀବନ ପ୍ରତି କ୍ଷତି ପହଞ୍ଚାଇପାରେ। କମ୍ପାନୀ ବ୍ୟବହାର କରୁଥିବା ଗ୍ୟାସ୍ ହେଉ କିମ୍ବା କେମିକାଲ, ଏହା କିପରି ନିରାପଦ ଭାବରେ ରହିଛି ଓ ଏହାଦ୍ୱାରା କୌଣସି କ୍ଷତି ହେବା ପୂର୍ବରୁ ଏହାକୁ କିପରି ନଷ୍ଟ ନ କରିହେବ ଏବଂ କାହାର କ୍ଷତି ନ ହେବ, ଏହି ମକଡ୍ରିଲ ମାଧ୍ୟମରେ ସମସ୍ତ କଳାକୌଶଳ ଜରିଆରେ ଅବଗତ ହୋଇଥିଲେ, ଯାହାକି କିଛି ଅଘଟଣା ସମୟରେ ପ୍ରଶାସନ ଓ କମ୍ପାନୀ ପରିସ୍ଥିତିର ସାମ୍ନାସାମ୍ନି କରିବାରେ ସହାୟକ ହେବ। Bureau report, RN news.